ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଫାଇନାଲି OPSC ତା'ର ASOର ନୋଟିଫିକେସନ୍ ବାହାର କରିସାରିଛି। OPSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣଙ୍କୁ ସେଇଠି ଆପଣଙ୍କୁ ଏଇ ନୋଟିଫିକେସନ୍ଟି ମିଳିଯିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର ନୋଟିଫିକେସନ୍ରେ କ'ଣ କ'ଣ ସିଲାବସ୍ ଅଛି ଏଇ ଏକ୍ଜାମ୍କୁ ନେଇକି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ଏଜ୍ ଲିମିଟ୍ କ'ଣ ଅଛି ଏବଂ କେତେଟି ଆପଣଙ୍କର ଭ୍ୟାକେନ୍ସି କେଉଁ କ୍ୟାଟେଗୋରୀରେ ବାହାରିଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଯେତେବେଳେ ଦେଖୁଥିବେ ନୋଟିଫିକେସନ୍ଟି, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟା ଆପଣଙ୍କର ଜାନୁଆରୀ 20ରୁ ଷ୍ଟାର୍ଟ ହେବ ଏବଂ ସେଇଟା ଚାଲିବ ଫେବୃଆରୀ 19 ପର୍ଯ୍ୟନ୍ତ। ଠିକ୍ ଅଛି, ତ ତା'ର ଷ୍ଟାର୍ଟିଂ ଡେଟ୍ ହେଉଛି ଜାନୁଆରୀ 20 ତାରିଖ ଏବଂ ଏଣ୍ଡିଂ ଡେଟ୍ ହେଉଛି ଫେବୃଆରୀ 19 ତାରିଖ। ଏବଂ ଟୋଟାଲ୍ ଆପଣଙ୍କର 796ଟି ପୋଷ୍ଟ ଆପଣଙ୍କର ବାହାରିଛି। ବହୁତ ବଡ଼ ଭ୍ୟାକେନ୍ସି ଏଇଟା କହିବାକୁ ଗଲେ, କାରଣ ପ୍ରିଭିୟସ୍ ବର୍ଷ ଆପଣଙ୍କର ପାଖାପାଖି 500 କେତେ, 500 ସମଥିଙ୍ଗ ପୋଷ୍ଟ ବାହାରିଥିଲା, କିନ୍ତୁ ଏହି ବର୍ଷ ପାଖାପାଖି 200ଟି ପୋଷ୍ଟ ଆପଣଙ୍କର ଇନକ୍ରିଜ୍ କରିଛି। ଠିକ୍ ଅଛି, ତ ବହୁତ ବଡ଼ ଅପରଚୁନିଟି ଆପଣ ସମସ୍ତଙ୍କ ପାଇଁ। 796ଟି ପୋଷ୍ଟ ଆପଣଙ୍କର ବାହାର କରିଛି। ଏବଂ ସ୍କେଲ୍ ପେ ଦେଖନ୍ତୁ, ଆପଣଙ୍କର ଯେଉଁ ସାଲେରୀ ହେବ ସେଟା 35,400 ଆପଣଙ୍କର ସାଲେରୀ ଅଛି। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ଏବଂ ଏଣ୍ଡିଂ କେବେ ହେଉଛି। ଠିକ୍ ଅଛି, ଏବେ ଦେଖିବା ନା କେତେଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି କେଉଁ କ୍ୟାଟେଗୋରୀରେ। ତ ଆପଣ ଦେଖିପାରୁଥିବେ କି ଯେଉଁ ଅନରିଜର୍ଭ, ମାନେ ଯେଉଁ ଜେନେରାଲ କ୍ୟାଟେଗୋରୀ ଆପଣଙ୍କର 447ଟି ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି 149ଟି ଆପଣଙ୍କର ଓମେନ୍ ସିଟ୍ ରିଜର୍ଭ ଅଛି। ଏବଂ SEBC ପାଇଁ 62ଟି ପୋଷ୍ଟ ବାହାରିଛି, ଯାହାକି 21ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ସିଡ୍ୟୁଲ୍ଡ କାଷ୍ଟ SC ମାନଙ୍କ ପାଇଁ 109ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ସେଥିମଧ୍ୟରୁ 36ଟି ଆପଣଙ୍କର ଓମେନ୍ କ୍ୟାଟେଗୋରୀ। ଏବଂ ST ପାଇଁ ଆପଣ 178ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ସେଥିମଧ୍ୟରୁ 59ଟି ସିଟ୍ ଆପଣଙ୍କର ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି। ତ ଟୋଟାଲ୍ ଆକୁ ମିଶାଇ ଦେଲେ ଆପଣଙ୍କର ଟୋଟାଲ୍ 796ଟି ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ଅଛି ଏବଂ ସେଥିମଧ୍ୟରୁ 265ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର category wise number of post, ମାନେ କେଉଁ କ୍ୟାଟେଗୋରୀରେ ଆପଣଙ୍କୁ କେତେ ଭ୍ୟାକେନ୍ସି ବାହାର କରିଛି। ତ ଏବେ ଆମେ ଦେଖିବା କି ହଁ, ଆଉ ଗୋଟେ ସବ୍ କ୍ୟାଟେଗୋରୀ ଅଛି ଆପଣଙ୍କର। ଦେଖନ୍ତୁ ନା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଟୋଟାଲ୍ ଆଠଟି ସିଟ୍ ଆପଣଙ୍କର ରିଜର୍ଭ ହେଇକି ଅଛି, ଯାହାକି ତିନିଟା ସିଟ୍ ଓମେନ୍ମାନଙ୍କ ପାଇଁ। ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ ଯେଉଁମାନେ କି ଆଗରୁ ଜବ୍ରେ ଅଛନ୍ତି, ସେମାନଙ୍କର ପାଇଁ 24ଟି ପୋଷ୍ଟ ବାହାରିଛି। ଏବଂ ପର୍ସନ୍ ୱିଥ୍ ଡିସାବିଲିଟି, ମାନେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ 39ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି 13ଟି ଆପଣଙ୍କର ଓମେନ୍ମାନଙ୍କ ପାଇଁ ଭେକେଣ୍ଟ ରିଜର୍ଭ ହେଇକି ଅଛି। ନେକ୍ସଟ ଆମେ ଦେଖିବା ନା ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ତ ଆପଣଙ୍କର ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଏଜ୍। ତ ଏଜ୍ ଆମର କେତେ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କର ସେ କହିଛି, "A candidate must have attained the age of 21 years and must not be above the age of 32 years." ମାନେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ 32ରୁ ନେଇ 21 ପର୍ଯ୍ୟନ୍ତ ହେଇଥିବାକୁ ଜରୁରୀ। 21ରୁ ସାନ ହେଇନଥିବେ କିମ୍ବା 32ରୁ ବଡ଼ ହେଇନଥିବେ। ତ ଫର୍ ଏକ୍ଜାମ୍ପଲ୍ ସେଇଟା ଆପଣ ଦେଲା, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର date of birth 2nd January 1989, 1989 ମସିହା ଜାନୁଆରୀ 2 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ, ସେମାନେ ଏହି ଏକ୍ଜାମ୍ ପାଇଁ ଏଲିଜିବଲ୍ ହେବେନି। ଏବଂ 1st ଜାନୁଆରୀ 2000 ମସିହା, ମାନେ 2000 ମସିହା ଜାନୁଆରୀ 1 ତାରିଖ ପରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ମଧ୍ୟ ଏଲିଜିବଲ୍ ହେବେନି। କେବଳ 2nd ଜାନୁଆରୀ 1989 ପରେ ଏବଂ 2000 ଜାନୁଆରୀ 1 ପୂର୍ବରୁ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ହିଁ ଏହି ଏକ୍ଜାମ୍ ପାଇଁ ଏଲିଜିବଲ୍ ହେବେ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍ ଅଛି, ତ ନେକ୍ସଟ ଟାଇମ୍ ଦେଖିବା କ'ଣ ଅଛି। ନେକ୍ସଟ ଟାଇମ୍ ଦେଖିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ନାହିଁ, ଆପଣମାନେ ନର୍ମାଲ୍ ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣମାନେ କ୍ୱାଲିଫାଏ କରିଥିବେ, ତ ଏଇ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ ଆରାମସେ ହେଇଯିବେ। ଠିକ୍ ଅଛି, ଆଉ ଏକ୍ଜାମିନେସନ୍ ଫି ହେଉଛି ଆପଣଙ୍କର ପାଖାପାଖି 500 ଟଙ୍କା ଅଛି, ₹500 ଅଛି ଜେନେରାଲ ପିଲାମାନଙ୍କ ପାଇଁ। ଏବଂ SC ଏବଂ ST ଏବଂ ଯେଉଁ ଆପଣ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ଫିସ୍ ହେଉଛି ଫ୍ରି। ସେମାନେ କୌଣସି ମଧ୍ୟ ଟଙ୍କା ଦେବାକୁ ଆବଶ୍ୟକ ନାହିଁ। କେବଳ ଅନରିଜର୍ଭ ପିଲାମାନେ 500 ଟଙ୍କା ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା କ'ଣ ଅଛି।
Method of selection. Method of selection ଦେଖନ୍ତୁ ଆପଣମାନେ ନା, ଫାର୍ଷ୍ଟ ହେବ ଆପଣ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ହେବ skill test. Written exam total ଆପଣଙ୍କ 400 ମାର୍କର ଏକ୍ଜାମ୍ ହେବ, ଯାହାର କି ସିଲାବସ୍ ଆମେ ଭିଡ଼ିଓର ଲାଷ୍ଟରେ ଆମେ ଡିସ୍କସନ୍ କରିବା। ଏବଂ ସେଇ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କୁ ପ୍ରାକ୍ଟିକାଲ୍ ହେବ, କମ୍ପ୍ୟୁଟର ବେସ୍ ହେବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଅଛି। ନେକ୍ସଟ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। Total ଆପଣଙ୍କର ଏଠି 33ଟି ଜୋନ୍ ଆପଣମାନଙ୍କ ପାଇଁ ସେଣ୍ଟର ରହିବ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ। ତ ବହୁତ ସାରା ବହୁତ ପିଲାମାନଙ୍କୁ ଏଇଟା ଲାଭପ୍ରଦ, କାରଣ ସେମାନେ ବହୁତ ଦୂରକୁ ଯିବା ପାଇଁ ଦରକାର ପଡ଼ିବ। ନିଜ ନିଜ ପାଖ ଅଞ୍ଚଳରେ ସେମାନଙ୍କୁ ସେଣ୍ଟର ମିଳିବ, ଯାହାଫଳରେ ସେମାନେ ଅତି ସହଜରେ ଏବଂ ଶସ୍ତା ଏବଂ ସୁବିଧାରେ ଏକ୍ଜାମ୍ଟି ଦେଇପାରିବେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଅଛି। Other eligibility condition. Other eligibility କଣ୍ଡିସନରେ ଦେଖନ୍ତୁ ଆପଣମାନେ, କ୍ୟାଣ୍ଡିଡେଟ୍ମାନଙ୍କୁ ଓଡ଼ିଆ ଲେଖିବା ଏବଂ ପଢ଼ିବା ଏବଂ ଜାଣିବା ଜଣାଥିବା ଦରକାର ଏବଂ ସିଏ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଏବଂ pass middle school examination with Odia. ଏଇଟା ଆପଣଙ୍କର କ୍ୟାଟେଗୋରୀ, ଯାହାର କି ଆପଣ ଓଡ଼ିଆ ଆପଣଙ୍କର ସିଲାବସ୍ରେ ଥିବା ଦରକାର, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଅଛି। ତ ସିଲାବସ୍ ଦେଖିବାକୁ, ସିଲାବସ୍ ଏବେ ଆପଣଙ୍କର କ'ଣ କ'ଣ ରହିଛି। ତ ସିଲାବସ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସିଲାବସ୍। ତ ସିଲାବସ୍ ଦେଖନ୍ତୁ ଆପଣଙ୍କର ଯେମିତିକି ପୂର୍ବରୁ ଥିଲା ନା, ଟୋଟାଲ୍ ଆପଣ 400 ମାର୍କର ଏକ୍ଜାମ୍ ହେବ, ଯାହାକି ଜେନେରାଲ୍ ଆୱାରନେସ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 100 ମାର୍କ, 100ଟା question 100 mark, duration 1.5 hours. Next ହେଲା ଟେଷ୍ଟ ରିଜନିଂ, ମେଣ୍ଟାଲ୍ ଏବିଲିଟି, ମାନେ ଆପଣଙ୍କ ରିଜନିଂ ଯେଉଁଟା ଆପଣଙ୍କର 50 ମାର୍କର ହେବ, ମ୍ୟାଥମେଟିକ୍ସ ମଧ୍ୟ 50 ମାର୍କ ହେବ। ତ ଏଇଟା ମିଶିକି ଆପଣଙ୍କର 100 ମାର୍କର ଏବଂ ଜେନେରାଲ୍ ଆୱାରନେସ୍ 100 ମାର୍କର। ଦେନ୍ ଲାଙ୍ଗୁଏଜ୍ ପେପର୍ ଆପଣଙ୍କର ଆସିବ ଇଂଲିଶ ଗ୍ରାମାର 100 ମାର୍କ, ଓଡ଼ିଆ ଗ୍ରାମାର 100 ମାର୍କ। ତ ଟୋଟାଲ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, 400 ମାର୍କର ଏକ୍ଜାମ୍ଟି ହେବ, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିବ ଯେଉଁ ସ୍କିଲ୍ ଟେଷ୍ଟ କହୁଥିଲି, ସେଇଟା ଆପଣ 50 ମାର୍କର ଏକ୍ଜାମ୍ ହେବ, 50 ମାର୍କର ଏକ୍ଜାମ୍ ହେବ, ଯାହାରେ କି ପାଞ୍ଚଟା କୋଶ୍ଚିନ୍ ଆପଣଙ୍କୁ ଦିଆଯିବ ଏବଂ ଗୋଟେ ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 10 ମାର୍କ ଏବଂ ତା ଟାଇମ୍ ଡ୍ୟୁରେସନ୍ ହେଉଛି 1 ଆୱାର। ତ ଆପଣ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ ପ୍ରିଲିମିନାରୀ ଏକ୍ଜାମ୍ରେ। ସେଇଟା କ୍ୱାଲିଫାଏ କଲା ପରେ ଆପଣମାନେ 50 ମାର୍କର ଯେଉଁ ସ୍କିଲ୍ ଟେଷ୍ଟ ଅଛି, ସେଇଟାକୁ ଆପଣମାନେ ଏପିୟର କରିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ଅଛି। ଆପଣଙ୍କର ନେଗେଟିଭ୍ ମାର୍କ 0.25 ମାର୍କସ୍, ମାନେ ଆପଣଙ୍କର ଯଦି ଚାରିଟି କୋଶ୍ଚିନ୍ ଭୁଲ ହେଇଗଲା ତ 1 ମାର୍କ ମାଇନସ୍ ହେଇଯିବ, ଠିକ୍ ଅଛି। ଦେନ୍ ଆମେ ଦେଖିବା ସିଲାବସ୍ କ'ଣ କ'ଣ ଦେଇଛି। ସିଲାବସ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଜିକେ ସିଲାବସ୍ ଦେଖନ୍ତୁ ଆପଣଙ୍କ current national event, current affairs ଏବଂ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଜିକେଟା। କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ ଏବଂ କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ମାନେ କରେଣ୍ଟ ଆଫେୟାର୍ସ ଆପଣ ନ୍ୟାସନାଲ୍ ବି ଦେଖିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ୍ ବି ଦେଖିବାକୁ ପଡ଼ିବ, ଗ୍ଲୋବାଲି ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ କ'ଣ ଦେଇଛି syllabus? History of British rule in India and freedom struggle. British rule, ଇଣ୍ଡିଆରେ ବ୍ରିଟିଶ ରୁଲ୍ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଗୁଡ଼ିକ ହେଇଥିଲା, ସେଇ ହିଷ୍ଟ୍ରି ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ ଉପରେ କ୍ୱେଶ୍ଚନ୍ ପଚାରିବ। ୱାର୍ଲଡ ଜୋଗ୍ରାଫି ଏବଂ physical geography of India and Odisha most important, ଠିକ୍ ଅଛି। ନେକ୍ସଟ ଆସିଲା ଆମର କ'ଣ ସିଲାବସ୍ରେ ନା important aspects of governance, transparency and accountability, e-governance, role of civil service in democracy, Indian economy and issue relating to planning, growth, development and employment, poverty alleviation, resource mobilization and inflation, ଠିକ୍ ଅଛି। ନେକ୍ସଟ ଅଛି ଆମର defence and Indian arm force ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଇପାରେ। ସାଇନ୍ସ ଆଣ୍ଡ ଟେକ୍ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। Then important national international organization ଉପରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଜେନେରାଲ ନଲେଜର ସିଲାବସ୍। ନେକ୍ସଟ କ'ଣ ଅଛି? ରିଜନିଂ। ରିଜନିଂରେ ବହୁତ ସହଜ ଅଛି। ଆପଣ ଆରାମସେ 50ରୁ, ଆଉଟ୍ ଅଫ୍ 50ରୁ ଆପଣ 45+ ଆପଣମାନେ ଆରାମସେ କଭର୍ କରିଦେଇପାରିବେ। ସିଲାବସ୍ ଦେଖନ୍ତୁ, ବହୁତ ଇଜି। ନମ୍ବର ସିରିଜ୍ ପଡ଼ିବ, ଆଲଫାବେଟ୍ ସିରିଜ୍ ପଡ଼ିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ପଡ଼ିବ, coding, decoding, number ranking, arithmetic reasoning, age ଉପରେ ଆପଣ ପଚାରି ଦେଇପାରେ। ହେଲା ଭର୍ବାଲର। ନନ୍ ଭର୍ବାଲ କ୍ୟାଟେଗୋରୀ କ'ଣ କ'ଣ ଅଛି ନା ମିରର ଇମେଜ୍ ଅଛି, କ୍ୟୁବ୍ ଆଣ୍ଡ ଡାଇସ୍ ଅଛି, ନନ୍ ଭର୍ବାଲ ସିରିଜ୍ ଅଛି, ଗ୍ରୁପିଂ ଅଛି ଆପଣଙ୍କର, ଆଉ ଫିଗର କାଉଣ୍ଟିଂ ଅଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। କିଛି ନା, ଆମେ ଆପଣଙ୍କୁ ପ୍ରପର୍ ରିଜନିଂ କ୍ଲାସ୍ ଦେବୁ, ସେଥିପାଇଁ ଟେନସନ୍ ନେବାର କିଛି ଦରକାର ନାହିଁ ଆପଣମାନେ। ନେକ୍ସଟ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଦେଖନ୍ତୁ, ଆରିଥମେଟିକ୍ ଆସିବ। ଆରିଥମେଟିକ୍ରେ ଆପଣଙ୍କ time and work, time and distance, profit and loss, percentage, SI CI, square root, cube root, ଆପଣଙ୍କର ଏଜ୍, ଏଭରେଜ୍, ଏସବୁ ଆପଣଙ୍କ ଆରିଥମେଟିକ୍ରେ ପଳେଇ ଆସିବ। ନେକ୍ସଟ ଆସିଲା ଆଲଜେବ୍ରା, ମେନ୍ସୁରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଷ୍ଟାଟିଷ୍ଟିକ୍ ପ୍ରୋବାବିଲିଟି। ମୁଁ ଆପଣଙ୍କୁ ଆନାଲିସିସ୍ ଭିଡ଼ିଓରେ ମଧ୍ୟ କହିଥିଲି କି ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିର ଆପଣଙ୍କ ପାଖାପାଖି 10ଟି କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା। ତ ଏଇ ଚାପ୍ଟର ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ଅଛି, ଗ୍ରାମାର, ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାର ଆପଣ କ'ଣ ପଚାରିବ ନା ଭର୍ବ ପଚାରିବ, ପ୍ରିପୋଜିସନ୍ ପଚାରିବ, ଆଡ଼ଭର୍ବ ପଚାରିବ, ସବଜେକ୍ଟ ପଚାରିବ, ଆପଣଙ୍କୁ ଏରର କରେକ୍ସନ୍ ପଚାରିବ, ଟେନ୍ସ ଉପରେ କ୍ୱେଶ୍ଚନ୍ ଆସିପାରେ, ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚନ୍ ଆସିବ, ଭୋକାବ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ଆସିବ ଏବଂ ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କୁ ପଚାରି ଦେଇପାରେ ଏବଂ କମ୍ପ୍ରିହେନ୍ସନ୍ ଆସିବ ଏବଂ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଆପଣଙ୍କୁ ଆସିବ। ନେକ୍ସଟ ଆମେ ଦେଖିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଆପଣ କ'ଣ କ'ଣ ପଚାରିବ ନା କ୍ରିୟା କ'ଣ, ଭ୍ରମ ସଂଶୋଧନ ଆପଣଙ୍କୁ ପଚାରିବ, ଚିହ୍ନଟ କାଳ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ଆପଣଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ପଚାରିବ। ଭାଷା ଜ୍ଞାନ ପରୀକ୍ଷା ପ୍ରତିଶବ୍ଦ ପଚାରିବ, ବିପରୀତ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସବୁ ଆପଣଙ୍କୁ ପଚାରିବ। ନେକ୍ସଟ ଅନୁଚ୍ଛେଦ ପଚାରିବ ଏବଂ ବାକ୍ୟ ପୁନର୍ବିନ୍ୟାସ ପଚାରିବ। ତ ଇଏ ଥିଲା ଆପଣଙ୍କର ଓଡ଼ିଆ ପେପରରେ। ନେକ୍ସଟ ଆମେ ଦେଖିବା ପେପର 4, ଆପଣଙ୍କ ସ୍କିଲ୍ ଟେଷ୍ଟ ଯେଉଁ ଅଛି। ସ୍କିଲ୍ ଟେଷ୍ଟ ଆପଣ କିଛି ନାହିଁ, ନର୍ମାଲ MS office ପଚାରିବ, ଯେଉଁଟା ଆପଣ MS ward ଅଛି, MS Excel ଅଛି ଏବଂ ପାୱାର ପଏଣ୍ଟ ଅଛି। MS access ଏବଂ ୟୁଜେସ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍, ସେଇଟା ଆପଣ ପ୍ରାକ୍ଟିକାଲ ଟେଷ୍ଟ। ଏଇ ଯେଉଁ 400 ମାର୍କ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କୁ ସେ ଏକ୍ଜାମ୍ଟି ଦେବାକୁ ପଡ଼ିବ, ଠିକ୍ ଅଛି। ତ ମେନ୍ ହେଲା ଆପଣଙ୍କୁ ସେ ଯେଉଁ 400 ମାର୍କର ଏକ୍ଜାମ୍, ସେ 400 ମାର୍କର ଏକ୍ଜାମ୍ ଆମେ କେମିତି କ୍ୱାଲିଫାଏ କରିବା, କ'ଣ ରହିବ ଷ୍ଟ୍ରାଟେଜି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଯଦି ଦେଖିନାହାନ୍ତି, ମୁଁ ସେଇ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଇଏ ଥିଲା ଆମର ନୋଟିଫିକେସନ୍ OPSC ଏଏସ୍ଓର। ତ I Hope ଆପଣ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ କି ନୋଟିଫିକେସନ୍ କ'ଣ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି ଏବଂ ସିଲାବସ୍ କ'ଣ ଅଛି, ଠିକ୍ ଅଛି। ତ ଆମେ ବହୁତ ଜଲ୍ଦି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ବି ଆମର ଷ୍ଟ୍ରାଟେଜି ଗୋଟେ ଦେଖିନାହାନ୍ତି ପ୍ରତି each and every ସବଜେକ୍ଟର, ତ ସେମାନେ ଯାଇକି ଦେଖନ୍ତୁ। ମୁଁ ଲିଙ୍କ୍, ସବୁ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ କ୍ଲାସ୍କୁ ନେଇକି, OPSC ଏଏସ୍ଓର ନୂଆ କ୍ଲାସ୍।